ମୁଁ କହିଲି କଣ କହିଲୁ, 5 ଖଣ୍ଡ ଗାଁରେ 10 ଘଣ୍ଟା ଗଣେଶ ମେଢ କଲେଣି, ଆମ ଗାଁରେ ଆଜି ଗୋଟାଏ ମେଢ ନାହିଁ। ଚାଲ ଆମେ ସବୁ ମିଶିକି କରିବା। ହିସାବ କିତାବ କରିଦବା। କରିଦବା ତ? ହଉ ତାହେଲେ ହିସାବ କିତାବ କରିଦବା।
ଆ ଖାତା କାଇଁ?
ଏଇ ବା ଖାତା ମୁଁ ନେଇକି ଆଇ ସାଙ୍ଗରେ। ଖାତା ରେଡି ସବୁ।
ପେନ୍?
ପେନ୍ ଯାଇକି ଘରୁ ନେଇକି ଆଉଛି।
ନାଇଁ, ପେନ୍ ଦରକାର ନାହିଁ, ରହ। ମ୍ୟାଜିସିଆନ ମ୍ୟାଜିକ କରିବ। ଓ ଭୂ ସ୍ୱାହା। ପେନ୍ କୋଉଠି ଅଛି? କାହା କଣ ଓ ଭୂ ହିସାବ କିତାବ କରିଦବା ଆଗ।
ଡିଜେ।
ଡିଜେ କେତେ ଟଙ୍କା ଆମେ କରିବା? 50,000।
ମାତ୍ର।
ହଁ ହଉ, ନାଇଁ ମାତ୍ର ନାଇଁ, ଆମେ ଟିକେ ଲୋ ବଜେଟ୍, ଆମେ ନୂଆ ନୂଆ କରୁଛୁ ତ, ଟିକେ ନୂଆ ନୂଆ କରୁଛୁ। ଡିଜେ ରେକର୍ଡ ଡ୍ୟାନ୍ସ କରିବା, ରେକର୍ଡ ଡ୍ୟାନ୍ସ କରିବା।
10 ଲକ୍ଷ।
10 ଲକ୍ଷ, 10 ଲକ୍ଷ।
10 ଲକ୍ଷ ଟଙ୍କା ନାହିଁ ଆମ ପାଖରେ। ହଉ ଛାଡ଼, 30,000 ଟଙ୍କା କରିଦବା।
30,000।
ହେଲା, ଟେଣ୍ଟ କାମ କରିବା। ଟେଣ୍ଟ 50,000 ନେଇଯାଉ, ଆଉ ଟିକେ କମେଇଦବା, ଆଉ ଆମର ଚିହ୍ନା ପରିଚୟ, ଡିସକାଉଣ୍ଟ କରିକି ଆଣିବା।
60,000, 60,000, 70। ହଁ।
ଆଉ ଓ ମେଢ଼ ଷ୍ଟାଚୁ।
ମେଢ।
ହଁ, ଷ୍ଟାଚୁ କେତେ? ଷ୍ଟାଚୁ ଆମର 1.5 ଲକ୍ଷ ଟଙ୍କା କରିଦବା। 15,000।
1.5 ଲକ୍ଷ।
ପନ୍ଦର ମୁମ୍ବାଇରୁ ମଗେଇବା, ମୁମ୍ବାଇରୁ ମଗେଇବା, ମୁମ୍ବାଇରୁ
ପୂଜା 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 ପାଇଁ ଫଳ ଫୁଲ ସବୁ ଆସିବ।
ପୂଜା ସାମଗ୍ରୀ।
ଫଳ ଫୁଳ ପୁଣି ଆସିବ ନା?
ପୂଜା ସାମଗ୍ରୀ କେତେ ଟଙ୍କା? ଏ 2,000 ଟଙ୍କା ଖଣ୍ଡେ କରିଦବା। ଆଉ
ଯୋଉ ନନା ତାଙ୍କୁ ଯୋଉ ପାଉଣା ଦବା।
ଏ ନନା, ହଁ, ନନାଙ୍କର 2.5 ଟଙ୍କା, ଟଙ୍କାଏ 50 ପଇସା ହେଲା, 1.5 ଟଙ୍କା ହେଇଗଲା, ସରି, 2.5 ଟଙ୍କା ହେଇଗଲା। ଆମର ଗଲା, ହିସାବ କିତାବ କରିଦବା। ଏଇ କାଲକୁଲେଟରଟା ମାରିଲୁ, କେତେ ଟଙ୍କା ହେଲା? କାଲକୁଲେଟରଟା ମାରିଲୁ,
କଣ ଖେଳ ଦେଖୁଛ ତମେ ବିକେ? ଜଲ୍ଦି ଜଲ୍ଦି।
ବାହାରେ 50,000। ଏମିତି ଥରେ ହିସାବ କରୁଛି ଏଇଠି। 0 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 ଗଲା, 0 ଗଲା, 0 ଗଲା, 0।
2 ଲକ୍ଷ 80,000।
ତାପରେ 3 ଏଇନେ ଆଉ ଗୋଟେ 0 ଅଛି, ଏଇଠି ଗୋଟେ 2 ଅଛି, 1.5 ଟଙ୍କା ଏଇଠି ଅଛି। ଆଉ ଅଛି କଣ ଭୁଲ କଲେ ମାଇଲୁ କି ବାହାରେ 50,000 କଣ? ଏ କାଲକୁଲେଟର ଖୋଲିଲା ବେଳକୁ ଏଇ ର, ହିସାବଟା କରିଦବା। 50,000, 50,000 ପ୍ଲସ୍ 30,000 ପ୍ଲସ୍ 50,000 ପ୍ଲସ୍ କେତେ ହେଲା? ଲକ୍ଷେ 50, ଲକ୍ଷେ 50 ପ୍ଲସ୍ 20,000, 2,000 ଟଙ୍କା 50 ପଇସା। ସାଙ୍ଗମାନେ, ଆମର ଏଇଥିରେ ହେଲା, କାଟିଦିଅ ଏଇଟା, 2,82,001 ଟଙ୍କା 50 ପଇସା। ତ ଆମର ଏଇଟା ହେଉଛି ବଜେଟ୍। ତ ସେଇ ଅନୁସାରେ ଆମକୁ କଲେକ୍ସନ୍ କରିବାକୁ ପଡ଼ିବ ଆମ ପିଲାଙ୍କ ମଧ୍ୟରେ। ତ କିଏ କେତେ ଦେଇପାରିବ କୁହ? ମୁଁ ତ ଫାଷ୍ଟ କହୁଛି, ମୁଁ ତମକୁ ଦେଇଦେବି କେତେ କହିଲ?
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨੂੰ।
2 ଲକ୍ଷରୁ 2,82,000, ମୋର 2,000 ଟଙ୍କା ଖଣ୍ଡେ ହବ। ଆଉ ଏତିକି ମୁଁ ଦେଇଦେବି, ଆଉ କଷ୍ଟ ମଷ୍ଟ କରିକି ଆଉ ହେଲା। ତାପରେ ଆଉ କିଏ କେତେ ଦବ? ତୁ ଦୀପୁ କେତେ ଦବୁ?
ପଳଉଛୁ।
ଭାଇ, ମୋ ବଜେଟ ବାହାରେ ହେଇଯାଉଛି।
ପଳେଇଲା।
କଣ ପଳେଇଲା?
ହଉ ଛାଡ଼ ଛାଡ଼ ଛାଡ଼, ସେ ତ ଗଲା ଭାରି, ଗଲା ଭାରି। ହଉ, ତାର ପଛରେ ବୁଝିବା। ଆଉ ତୁ କଣ ଦେଇପାରିବୁ?
ଭାଇ, 2 ଲକ୍ଷରେ କେଇଟା ଶୂନ?
2 ଲକ୍ଷ ଭାଇ ସାହେବ, ଆମେ ଆଗ ଶୁଖିଲାଟାରେ ବଜେଟ୍ କରିବାକୁ ବସେଇ ଦେଉଛୁ। ତୁ କଣ
ଦେବି, ଦେବି, ଦେବି।
ଦବ? ଏଇ କେତେ ଦବୁ?
ମୋ ବୋଉ ସକାଳେ ଟଙ୍କାଟା ଦେଇଥିଲା, ଦେବି।
ହଉ, ଟଙ୍କାଟେ ହେଲାଣି, ନନାକୁ ଚାନ୍ଦାଟା ହେଇଯିବ ତା ଦ୍ୱାରା। ଆଉ ହଉ ଛାଡ଼, ସେ ଟଙ୍କାଟେ ଦେଇଗଲା, ତାହେଲେ ଲେଖିଦିଅ ହେଲା।
ହଁ, ହେଇଛି।
କଣ ଆମର ପାଣ୍ଡୁ, ପାଣ୍ଡୁ 1 ରୁପିଆ।
ଟଙ୍କାଟା।
ତାପରେ ଆମର କହିଲେ ଗୁଡୁ, ଗୁଡୁ କଣ ଦବୁ?
ମୋ ପାଖରେ ଯେତେ ଟଙ୍କା ଥିବ ଦେବି ଆଉ ଚେକ୍ କରେ ଆଉ।
ଲକ୍ଷେ ବାହାରିବ, ଲକ୍ଷେ ବାହାରିବ, ଲକ୍ଷେ ବାହାରିବ।
ଏ ହେ।
ଲକ୍ଷଟା ବାହାର କରିଦିଅ।
500 ଲକ୍ଷେ,
ଲକ୍ଷେ।
ଏ ଭୁଲ ଭାଲ ଲାଗୁଛି କଣ?
ଲକ୍ଷେ ତ।
ଲକ୍ଷେ 500 ଟଙ୍କା ଅଛି, ରହ ଦେଖ। ଲକ୍ଷେ ଟଙ୍କା ଦେବେ, ଲକ୍ଷେ ଆଇଲା, ଲକ୍ଷେ।
ଏ କଣ?
କଣ ଏଇଥିରେ ଆମେ ଦବୁ ନା, ଏଇଥିରେ ଆମେ ଗଣେଶ ପୂଜା କରିବା? ହଉ ଛାଡ଼ ଛାଡ଼, ଯାହା ଦବ ଦବ, ଚେଷ୍ଟା କରିବା ମାଗି ମୁଗି ଆଣିବା। ଗୁଡୁ, ଗୁଡୁ ଟଙ୍କାଟା 90 ପଇସା।
ଝାଟିଆ ମାଟିଆ ପଳେଇ ଯାଉଛନ୍ତି।
ଛାଡ଼, ନନାଙ୍କର ବି ଅଧା ମିଶିଯିବ। ଆଉ ଆମ ଚିକୁନ ପାଳି, ଚିକୁନ ତୁ କଣ ଦବୁ?
ଆଉ ମୋର ଲେଖିଦିଅ ପାଞ୍ଚ ପାଞ୍ଚ ପାଞ୍ଚ।
ଲେଖିଦେବି। 5 ଲକ୍ଷ,
ଆରେ ଭାଇ, ନାଇଁ ନାଇଁ ନାଇଁ।
5 ଲକ୍ଷ,
ଆରେ ଭାଇ, ନାଇଁ। ଆରେ ସେ 5 ଟଙ୍କା କହୁଛି, 5 ଲକ୍ଷ ନୁହଁ।
5
5 ଟଙ୍କା।
ହଁ।
ଝାଟିଆ ମାଟିଆ ଗୁରା ଆଉଛନ୍ତି।
ନନାଟା ତୁ କାମ 5 ଟଙ୍କା, ଟଙ୍କାଟା 5 ଟଙ୍କା ବାହାରୁଛି। ହଉ ଛାଡ଼।
ଏରା ଶଳା ଝାଟିଆ ଗୁରା ରେ।
ହଉ, ଏବେ ବିକି ପାରି, ବିକି, ତୁ କଣ ଦବୁ?
କେତେ ଅଧା ହଉଛି ହିସାବ କଲେ, ଅଧା କେତେ ହବ ବାହାର କର।
ଅଧା 2,82,000 ଅଧା ହେଲେ ଆମର ହେଇଯିବ 1,41,000 ଯୋଉ 50 ପଇସା।
ହଁ, କଲୁ କଲୁ।
ଆଉ ଦିଅ ଗୋଟେ ମୋବାଇଲ
ହଁ।
ହେଲାନି।
1,81,000 ମାତ୍ର ଏତିକି ଟଙ୍କା। ଆରେ ମାତ୍ର
ଆରେ ଭାଇ, ଭାଇ।
ଆକ୍ଚୁଆଲି ଭାଇ, ମୋର ଦିଟା କଣ୍ଟ୍ରାକ୍ଟ ପଇସା ଫସି ଯାଇଛି, ଆଇଲେ ଦେଇଦେବି।
ଅଧା କହୁଥିଲୁ ବା।
ଭାଇ ଆସ।
ଆସେ ମାନେ କଣ ମ୍ୟାନେଜରକୁ ଫୋନ କରି କହୁଛୁ ନା କଣ? ତୋ କଥା ପରେ ବୁଝା ହବ। ଲକ୍ଷେ କଣ ତାର ରେଡି ହେଲା, ସେ 1,41,000 ଦବ କହିଗଲା ବିକି ହେଲା।
ବାନ୍ଧବ ଇଆଡ଼େ।
ହଁ।
1,41,000, 1,41,000 50 ପଇସା ଗାଧେଇ ଦେବୁ।
ଭାଇ, ଭାଇ, ତମେ
ଏଇ ତୋ ପାଳି, ତୁ କଣ ଦବୁ କୁହ?
ଆଉ ମୁଁ 4 ଟଙ୍କା ଦେବି।
4 ଟଙ୍କା। ଇଏ ତମର ସମସ୍ତେ ଅଧିକ ଦେଲାଣି। ଏ ହେ, ଛୋଟିଆ ପିଲାଟା ତମକୁ ଅଧିକ ଦେଲାଣି।
ଯା।
ଲିପୁ, ଦୀପୁ ଦ ସ୍ନେକ୍, 4 ଟଙ୍କା ଅଧିକ ପଇସା ଦେଇ ଦେଇଛନ୍ତି ଲିପୁ। ଲିପୁଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତମକୁ ଏକ୍ସଟ୍ରା ପେଡା ଗୋଟିଏ ଦିଆହବ। ତାପରେ ଆମ ପାଳି ଆସିଛି ଗୁଡୁ ଭାଇଙ୍କର। ଗୁଡୁ ଭାଇ ଖୁସି ହେଇଯିବ।
ଭାଇ, ମତେ କାଲି କହିଥିଲେ ମୁଁ କାଲି ଦେଇଥାନ୍ତି।
କାଲି କହିଥିଲେ ଦେଇଥାନ୍ତୁ।
ମୁଁ କାଲି ଖାଇଦେଲି ବା ସବୁ ପଇସା।
ଆରେ ଖାଇଦେଲେ ତ ବୋଉ ପିଲା ମାଗିକି ଆଣିବୁ।
ମୋ ବା କାଲି 20 ଟଙ୍କା ଦେଇଥିଲା।
20 ଟଙ୍କା ଖାଇଦେଲୁ?
ହଁ।
ମୁଁ କହୁଛି ଲକ୍ଷେ ଟଙ୍କା ଖାଇଦେଲି ବୋଲି। ହଁ, କାମ ଉଠ ଉଠ। ଏଇଟା ଲକ୍ଷେ ଟଙ୍କା ବଜେଟ ଗଲା, 20 ଟଙ୍କା ଛାଡ଼, ତାର ନାହିଁ। ଆଉ କେତେ ଟଙ୍କା ବଜେଟ ହେଲା? 1,41,000, 5 46, 1 47, 47, 47 ଚାରି 48, 4 52 ଟଙ୍କା, 1,52,000। ସରି, 1,41,052 ଟଙ୍କା ପ୍ଲସ୍ ମୋର ହେଲା 23 ଟଙ୍କା, 1,41,000, 1,83,001 ଟଙ୍କା, 52 ଟଙ୍କା। ବଜେଟ କେତେ ହେଇଛି? 2,88,000।